ମୁଁ ଯେତେ ବି ଲୋକଙ୍କ କଣ୍ଟାକ୍ଟରେ ଆସିଛି, ସେମାନେ ଯଦି ପଇସା ବିଷୟରେ ପଚାରିବେ, ସମସ୍ତେ ଗୋଟେ ହିଁ କଥା କୁହନ୍ତି, ପଇସା କ'ଣ ସବୁ କିଛି? ପଇସା କ'ଣ ସବୁ ଖୁସି ଦେଇପାରେ? କିନ୍ତୁ ସେଇମାନଙ୍କୁ ଯଦି 20 ଟଙ୍କା ହେଲ୍ପ ମାଗିବେ, ତାହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଯିବେ ଆଉ ମାସେ ପର୍ଯ୍ୟନ୍ତ ଧରା ଛୁଆଁ ଦେବେନି। କ୍ଲାସମେଟ୍ ପିଲା ତ ବେଶୀ। ଆଉ ତମେ ନିଜେ ଯଦି ମନା କରିବ ମୋ ପାଖରେ ପଇସା ନାହିଁ, ତାହେଲେ କ୍ଲୋଜଅପ୍ ବାଲା ଦାନ୍ତ ଦେଖେଇ ଦେଇ କହିବେ, କ'ଣ 10 ଟଙ୍କା ବି ନାହିଁ, ଏତେ ଲୋଭି? ଷ୍ଟାର୍ଟ ହେବ ଟଣ୍ଟ ମାରିବା। ଏ ସିଚୁଏସନ୍ ବହୁ ଜାଗାରେ ଦେଖିଛି, ସେଥିପାଇଁ ମୋର ସାଙ୍ଗ ସଂଖ୍ୟା ବହୁତ କମ୍ ଆଉ ମୁଁ ବି ବହୁତ ଖୁସି। ଟକ୍ସିକ୍ ସାଙ୍ଗ ଅପେକ୍ଷା ଜମା ସାଙ୍ଗ ନ ରହିବା ହିଁ ବେଟର। ଆରେ, ମୁଁ ତ କହିବି ମୁଁ କେବଳ ପଇସା ପାଇଁ ହିଁ ବଞ୍ଚିଛି। ଟଙ୍କା ମୋର ସବୁ କିଛି, କାହିଁକି ନା ତାକୁ ଛାଡ଼ିଦେଇ ଆଉ ସବୁ ମୋ ପାଖରେ ଅଛି, ମାନେ କିଛି ନାହିଁ। ଆଉ ହଁ, ମୁଁ ମାନୁଛି ପଇସା ଖୁସି ଦେଇପାରେନି, କିନ୍ତୁ ଯାହା ସବୁ ଆମକୁ ଖୁସି ଦିଏ, ସେଥିପାଇଁ ପଇସା ହିଁ ଦରକାର। ବେଶୀ ଟିକେ ଫିଲ୍ମ ଡାଇଲଗ ମାରିଦେଲି ବୋଧେ। ଛାଡ଼, କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କୋଉ ମୁଭି ଡାଇଲଗ। ଆଉ ମୁଭି ନାଁ ତ ସମସ୍ତେ ଜାଣିଥିବେ, ସେସବୁରେ ଆମେ ପୁରା ଏକ୍ସପର୍ଟ। ଗପି ଗପି ମୁଁ ସଜନା ଶାଗରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ବରା ବନେଇଦେଲି। ମୋତେ ବରାର ଭୂତ ବୋଧେ ଚଢ଼ିଯାଇଛି। ମୋ ଚ୍ୟାନେଲ ସାରା ଖାଲି ବରା ହିଁ ବରା। ପାଖରେ ପଇସା ଟିକେ ହଉ, ଟମାଟୋ ବରା ବି କରିକି ଖୁଆଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।